ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଶ୍ରୀହରି ଲାଇଫ୍ ଟେକ୍। ମୁଁ ଆପଣଙ୍କ ସହିତ ଅଛି ଅଚ୍ୟୁତାନନ୍ଦ ଦାସ। ତ ଆପଣଙ୍କ ସମ୍ମୁଖରେ ଆମେ ସବୁବେଳେ ସାହାରାର ତ ଅପଡ଼େଟ୍ ଦେଉଛୁ। ଆଜି ଗୋଟେ LIC ସମ୍ପର୍କିତ ଅପଡ଼େଟ୍ ମୁଁ ଆପଣଙ୍କ ସମ୍ମୁଖରେ ରଖିବି। ଏଇଟା ନିହାତି ପ୍ରତ୍ୟେକ LIC investor, ଯିଏ LICରେ ପଲିସି କରୁଛି ବା ଯେକୌଣସି ଇନ୍ସୁରାନ୍ସ ସେକ୍ଟରରେ ପଲିସି କରୁଛି, ତାର ଜାଣି ରଖିବା ଦରକାର ଏବଂ ନିହାତି ଜାଣିବା କଥା। ମୋତେ ଅନେକ ଲୋକ ପ୍ରଶ୍ନ ପଚାରନ୍ତି ଯେ ମୁଁ ପାଞ୍ଚଟା LIC କରିଛି ବା ପାଞ୍ଚଟା ଇନ୍ସୁରାନ୍ସ କରିଛି, ଯେ ପାଞ୍ଚଟା ଯାଙ୍କର ଇନ୍ସୁରାନ୍ସ ପଇସା ମୋତେ ମିଳିବ ତ? ଏଇଟା ହେଉଛି ଆଜିକାର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଟପିକ୍ଟି, ବିଷୟଟି ଅଛି। ଆପଣ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲଟିରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତେଣୁ ସାହାରା, LIC, bank, ପୋଷ୍ଟାଲର ଅପଡ଼େଟ୍ ଯାହା ଆସିବ ଆମେ ଆପଣଙ୍କ ସମ୍ମୁଖରେ ରଖିବୁ ଏବଂ ସରକାରୀ ଯୋଜନା ଅପଡ଼େଟ୍ ମଧ୍ୟ ଆପଣଙ୍କ ସମ୍ମୁଖରେ ରଖିବୁ। ତେଣୁ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। ବର୍ତ୍ତମାନ ଆସନ୍ତୁ ବୁଝିବା। ଆପଣ ଧରନ୍ତୁ LIC ହେଉ କି ଅଦର ଇନ୍ସୁରାନ୍ସ କମ୍ପାନୀରେ ହେଉ ଡିପୋଜିଟ୍ କରିଛନ୍ତି। ବିଶେଷ କରି LIC କଥା କହୁଛି, କାହିଁକିନା LIC ମାର୍କେଟରେ ବେଶୀ ଲୋକ କରିଛନ୍ତି ଏବଂ ସେମାନେ ପ୍ରଶ୍ନ ହିଁ କରୁଛନ୍ତି ଏବଂ ପ୍ରଶ୍ନର ଉତ୍ତର ମଧ୍ୟ ଆପଣଙ୍କ ସମ୍ମୁଖରେ ଦେବି। ପ୍ରଶ୍ନ ହେଲା, ମୁଁ ଧରନ୍ତୁ ଏବଂ ଭ୍ରମ ଧାରଣା ମଧ୍ୟ ଲୋକଙ୍କ ଭିତରେ କିଛି ଗୁରୁତ୍ୱପୂର୍ଣ୍ଣ ଧାରଣା, ଭୁଲ ଧାରଣା ମଧ୍ୟ ଅଛି। ଯେମିତିକି ମୁଁ ଗୋଟେ LIC policy କରିଛି, ତାପରେ ପୁଣି ଆଉ ଗୋଟେ ଏଜେଣ୍ଟ ଆସିଲା, ତା ପାଖରେ ଗୋଟେ LIC କଲି। ପୁଣି ମୋର ବନ୍ଧୁବାନ୍ଧବ ଜଣେ LIC କଲା, ତା ପାଖରେ ଗୋଟେ LIC କଲି ଏବଂ ପୁଣି ବାଜାଜ ଆଲିଆନ୍ସରେ ମୁଁ ଗୋଟେ LIC କଲି, ଇନ୍ସୁରାନ୍ସ କଲି, SBIରେ ଇନ୍ସୁରାନ୍ସ କଲି, ପ୍ରାଇଭେଟ୍ ଇନ୍ସୁରାନ୍ସ ଯେତେ ଅଛନ୍ତି, ଟାଟା AIGରେ କଲି, ଯେତେ PNB, Mahindra, କୋଟାକରେ କଲି, ଯେଉଁଥିରେ ହେଉ ମୁଁ ଇନ୍ସୁରାନ୍ସ କଲି। ତ ମୋର ଏମିତି ମିଶାଇଲା ବେଳକୁ ସମୁଦାୟ 10ଟି ଇନ୍ସୁରାନ୍ସ ହେଇଗଲା, 10ଟି ଇନ୍ସୁରାନ୍ସ ହେଇଗଲା, 10ଟି ପଲିସି ହେଇଗଲା। ତ ମୋତେ ସବୁଯାକ ପଲିସିର ପଇସା ମିଳିବ ନା ନାହିଁ? କ'ଣ ପଇସା? LIC ହେଉ ବା ଇନ୍ସୁରାନ୍ସ କମ୍ପାନୀ ଦୁଇ ପ୍ରକାର ପେମେଣ୍ଟ କରେ। ଏକ ହେଲା ମ୍ୟାଚୁରିଟି ପେମେଣ୍ଟ, ଆଉ ଗୋଟେ ହେଲା, ଦୁଇ ନମ୍ବର ହେଲା, ଗୋଟେ ହେଲା ମ୍ୟାଚୁରିଟି, ଆଉ ଗୋଟେ ହେଲା ଡେଥ୍ କ୍ଲେମ୍। ଆଉ ଯାହା ଲୋନ୍ ଫୋନ୍ ଭଲ ମନ୍ଦ ସେ କଥା ଛାଡ଼ନ୍ତୁ, ସେଥିରେ ତ ସବୁ ହେଇପାରିବ, ତା ଦେହରେ କିଛି ବୁଝିବାର ନାହିଁ। ମ୍ୟାଚୁରିଟି ମଧ୍ୟ ହେଇପାରିବ, ଆକୁ ବି ଛାଡ଼ି ଦିଅନ୍ତୁ। ମ୍ୟାଚୁରିଟି ଆପଣ ଯେତେଟା ପଲିସି ଯେଉଁ ଜାଗାରେ କରନ୍ତୁ, ଆପଣଙ୍କୁ ସବୁ ପଲିସିରେ ମ୍ୟାଚୁରିଟି ମିଳିବ, ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଆପଣ ଯଦି ଇନ୍ସୁରାନ୍ସ କରିଛନ୍ତି, ସେ ଇନ୍ସୁରାନ୍ସଟା ଆପଣଙ୍କୁ ମିଳିବ ନା ନାହିଁ, ଏଇଠି ରହିଛି ଗୋଟେ କନଫ୍ୟୁଜନ୍ ଅଛି। କିଛି ଲୋକଙ୍କ ପ୍ରଶ୍ନ ପଚାରିବା ସହିତ ଉତ୍ତର ବି କହିଦେଉଛନ୍ତି, ନାଇଁ, 10ଟା ପଲିସି କରିଛି, ମୋତେ କ'ଣ 10ଟାଙ୍କ ଇନ୍ସୁରାନ୍ସ ମିଳିବ? ଗୋଟିଏରେ ହିଁ ଇନ୍ସୁରାନ୍ସ ମିଳିବ। ଏଇ ଧାରଣାଟା ମନ ଭିତରେ ତାଙ୍କର ଅଛି, କିଛି କିଛି ଲୋକଙ୍କର ଅଛି। ସେଇଟା ମୁଁ ଆଜି କ୍ଲିଅର୍ କରିବି। ମୁଁ 10ଟା କରେ, 12ଟା କରେ, 15ଟା କରେ, ସବୁ ଯାକର ଇନ୍ସୁରାନ୍ସ ପାଇବି ନା ଗୋଟିଏ ପଲିସିର ଇନ୍ସୁରାନ୍ସ ପାଇବି? ସେଇଟା ହେଉଛି ଆଜିକା ଡେଟ୍ର ମୁଖ୍ୟ ଜାଣିବା ବିଷୟ। ଦେଖନ୍ତୁ, ବିଶେଷ କରି ମାର୍କେଟ କମ୍ପିଟିସନ୍ ଯେହେତୁ ଚାଲିଛି, ଆପଣ ଯେଉଁ ପଲିସି ଯେଉଁ କମ୍ପାନୀରେ କରନ୍ତୁ, ସିଏ ତା'ର ଇନ୍ସୁରାନ୍ସ କ୍ଲେମ୍ ଆପଣଙ୍କୁ ଦେଇଦେବ। ଧରନ୍ତୁ ଅନ୍ୟ କୌଣସି କମ୍ପାନୀରେ କରିଛେ, LICରେ କରିଛନ୍ତି କି ପୋଷ୍ଟାଲରେ କରିଛନ୍ତି, ଯିଏ ଯାହା ହଉ, ସେ ତା'ର ଅଲଗା ଅଲଗା ପେମେଣ୍ଟ ସମସ୍ତେ ଦେଇ ଦେଉଛନ୍ତି। ଡେଥ୍ କ୍ଲେମ୍ ହେଲା ଦେଇଦେବେ, ଛୋଟ ଛୋଟ ଆମାଉଣ୍ଟ ଗୁଡ଼ାକ ଦେଇ ଦେଉଛନ୍ତି, କିଛି ଅସୁବିଧା ନାହିଁ। କିନ୍ତୁ ଆପଣଙ୍କ ଏଇଠି ଗୋଟେ ଅପସନ୍ ଅଛି, ଏଇଟା ମନେ ରଖନ୍ତୁ, ଏଇଟା ଅତି ଗୁରୁତ୍ୱପୂର୍ଣ୍ଣ ଜିନିଷ। ଏଇ ଗୋଟାକ ଆପଣଙ୍କ ଯଦି ନ କରିଥିବେ, ଆପଣଙ୍କର ସବୁଯାକ କ୍ଲେମ୍ ପେମେଣ୍ଟରେ ଅସୁବିଧା ହେବ, ସବୁଯାକ କ୍ଲେମ୍ ପେମେଣ୍ଟ ଆପଣଙ୍କର ସମ୍ଭବ ହେବ ନାହିଁ। ବୁଝେଇ ଦେଉଛି ଆପଣଙ୍କୁ ସେଇଟା। ତ କ'ଣ ଅସୁବିଧା ହେବ, କ'ଣ ଆପଣଙ୍କୁ କରିବାକୁ ପଡ଼ିବ, କ'ଣ ଆପଣ କରିନାହାନ୍ତି? ଆପଣ କ'ଣ କରୁଛନ୍ତି? ଗୋଟେ ଏଜେଣ୍ଟ ପାଖରେ ପଲିସି କଲେ, ଆଉ ଜଣେ ଏଜେଣ୍ଟ ଆସିଲା, ତାକୁ ଆଉ ପୁରୁଣା ପଲିସି କଥା କହିଲେନି, ତା ପାଖରେ ଗୋଟେ ନୂଆ ପଲିସି କରିଦେଲେ। ତ ସେଇ ଜାଗାରେ ଆପଣ ଅସୁବିଧା ହେବାର ସମ୍ଭାବନା ଅଛି। କ'ଣ ଅଛି ନା, LICର ଆପଣଙ୍କର ଫର୍ମରେ ଦେଖିବେ ଲେଖା ହେଇଛି, ଆପଣ ଯଦି ଏ ପଲିସି କରୁଛନ୍ତି ବର୍ତ୍ତମାନ, ଧରନ୍ତୁ 2 ଲକ୍ଷ ଟଙ୍କାର ପଲିସି କଲେ, କେତେଟା ପଲିସି କଲେ ସେଇଟା ମତଲବ ନାହିଁ, କିନ୍ତୁ 2 ଲକ୍ଷ ଟଙ୍କାରେ ଏବେ ଗୋଟେ ନୂଆ ପଲିସି କଲେ, ଆପଣଙ୍କର ଆଗରୁ ସେ ଲେଖୁଛି ପ୍ରିଭିୟସ୍ ପଲିସି ଆପଣଙ୍କର କ'ଣ ଅଛି, ପୂର୍ବରୁ ଆପଣ କେଉଁ କେଉଁ ପଲିସି ସବୁ କରିଛନ୍ତି, ତାର ଡିଟେଲ୍ସଟା ଆପଣଙ୍କୁ ଦେବାକୁ ପଡ଼ିବ। ଏଇଟା ଅତି ଗୁରୁତ୍ୱପୂର୍ଣ୍ଣ ଜିନିଷ। ପୂର୍ବରୁ ଆପଣ ମନେ କରାଯାନ୍ତୁ 5 ଲକ୍ଷ ଟଙ୍କାର ପଲିସି କରିଛନ୍ତି କି 10 ଲକ୍ଷ ଟଙ୍କାର ପଲିସି କରିଛନ୍ତି କି 2 ଲକ୍ଷ ଟଙ୍କାର ପଲିସି କରିଛନ୍ତି, ତାକୁ ଆପଣ ଆ ଦେହରେ ଆଡ଼୍ କରିବେ। ଆଡ଼୍ କଲେ କ'ଣ ହେବ? ସେ ପଲିସି ଲେଖିବେ ଡିଟେଲ୍ସ, ଆପଣ ଡିକ୍ଲାରେସନ୍ ଦେବେ, ମୋର ଏଇ ଏଇ ପଲିସି ଅଛି, ଏତିକି ଏତିକି ଟଙ୍କାର ପଲିସି ଅଛି। ଦେଲେ କ'ଣ ହେବ ନା, ଆପଣଙ୍କର ସବୁ ପଲିସିର ଇନ୍ସୁରାନ୍ସ କ୍ଲେମ୍ ମିଶିକିରି ଗୋଟିଏ କ୍ଲେମ୍ ହେଇଯିବ। ଆପଣଙ୍କୁ ଆଉ ପଛରେ କିଛି ଅସୁବିଧା ହେବାକୁ ପଡ଼ିବନି। ଅଲଗା ଅଲଗା କ୍ଲେମ୍ ହେଉଛି, ହେଇପାରୁଛି, କିନ୍ତୁ ଏ ଅସୁବିଧାଟା ସମ୍ଭାବନା ଅଛି ହେବାର। ଆପଣ ଯଦି ଇୟର୍ଲି କ୍ଲେମ୍ ହେଇଯାଉଛି, ପାଞ୍ଚଟା ତିନିଟା ପଲିସି କରିଛନ୍ତି, ତେଣୁ ତିନିଟା ପାଞ୍ଚଟା ମିଶାଇବାଟା କଷ୍ଟ ହେବ ଏବଂ ଆପଣଙ୍କୁ ପଇସା ମିଳିବାରେ ଅସୁବିଧା ହେବ। ନଚେତ୍ ଆପଣ ଯଦି ସବୁ କ୍ଲେମ୍କୁ ଆପଣ ପ୍ରଥମ ପଲିସି କଲେ, ତା ପୂର୍ବର ନାହିଁ ବୋଲି ଲେଖିଲେ, ସେକେଣ୍ଡ ପଲିସି କଲେ, ଫାଷ୍ଟ ପଲିସିଟା ସେଠି ଦେଲେ, ଥାର୍ଡ଼ ପଲିସି କଲେ ପୁଣି ସେଇ ଫାଷ୍ଟ ସେକେଣ୍ଡ ଦୁଇଟା ଦେଲେ। ଆପଣ ଯେତେ ସଂଖ୍ୟା ଗଡ଼ଉଥିବେ, 1, 2, 3, 4, 5, 6, 10 ପଲିସି କଲେ, ପୂର୍ବର ନଅଟା ପଲିସିର, 10 ନମ୍ବର ପଲିସି ଆପଣ କଲେ, ପୂର୍ବର ନଅଟା ପଲିସିର ଡିକ୍ଲାରେସନ୍ ଆପଣ ଆ ଦେହରେ ଦେବେ। ଦେଲେ କ'ଣ ହେବ ନା, LIC ଦେଖିବ ଆପଣଙ୍କର ଇନକମ୍ କେତେ, ଆପଣ କେତେ ଟଙ୍କାର ଇନ୍ସୁରାନ୍ସ କରିଛନ୍ତି, ସେଇ ହିସାବରେ ଆପଣଙ୍କୁ ପଲିସି ପାସ୍ କରିବ। ନହେଲେ ସେ ଆପଣଙ୍କୁ ପଲିସି କରେଇ ଦେବ ନାହିଁ କି ଆପଣ ବହୁତ ଟଙ୍କାର କରିଦେଲେଣି ପଲିସି, ଆଉ କରିପାରିବେ ନାହିଁ, ଆପଣଙ୍କର ଇନକମ୍ ଏବଂ କ୍ୱାଲିଫିକେସନ୍କୁ ନେଇକରି। ତେଣୁ ଆପଣଙ୍କର ଇନକମ୍ କ୍ୱାଲିଫିକେସନ୍ ଯଦି ଅଛି, ତେଣୁ ଆପଣ ବହୁତ ପଲିସି କରିପାରିବେ, ବହୁତ ପଇସା ପାଇପାରିବେ। ତେଣୁ ମୋଟାମୋଟି ଭାବେ ଏଠି କହିବାକୁ ଗଲେ ଆପଣଙ୍କର ଯେତେ ପଲିସି ଅଛି, ଆପଣଙ୍କର ସବୁ ପଲିସିର ଇନ୍ସୁରାନ୍ସ କ୍ଲେମ୍ ଆପଣ ପାଇବେ ଲିଗାଲି, ଆପଣ ଏଇ ନିୟମ କାନୁନ ଭିତରେ ଗଲେ। ଧରନ୍ତୁ ଆପଣ ଗୋଟେ କରିଛନ୍ତି 2 ଲକ୍ଷ ଟଙ୍କାର, ତାପରେ ଗୋଟେ କଲେ 7 ଲକ୍ଷ ଟଙ୍କାର, ଗୋଟେ କଲେ 10 ଲକ୍ଷ ଟଙ୍କାର, ଗୋଟିଏ କଲେ 25 ଲକ୍ଷ ଟଙ୍କାର, ଏମିତି ମିଶାଇ ଦେଲେ 25 10 35, 35 7 42, 1 43 ଲକ୍ଷ ଟଙ୍କାର ପଲିସି କରିଛନ୍ତି, ଇନ୍ସୁରାନ୍ସ କରିଛନ୍ତି। ତେଣୁ ସେ ଲୋକର ଡେଥ୍ ହେଲେ, ଯିଏ 43 ଲକ୍ଷ ଟଙ୍କାର ପଲିସି କରିଛି, 43 ଲକ୍ଷ ଇନ୍ସୁରାନ୍ସ କ୍ଲେମ୍ ନିଶ୍ଚିତ ପାଇବ, ଏଥିରେ କିଛି ସନ୍ଦେହ ହିଁ ନାହିଁ। ତାର ଯାହା ଆକ୍ସିଡେଣ୍ଟାଲ ଡେଥ୍ ଥିବ ତାକୁ ବି ପାଇବ। କିନ୍ତୁ ଆପଣଙ୍କୁ ସବୁଯାକ ଯୋଡ଼ିଥିଲେ ମିଳିବା ପାଇଁ ସହଜ ହେବ, ଅସୁବିଧା କିଛି ହେବ ନାହିଁ। ତେଣୁ ଆପଣଙ୍କର ମନ ଭିତରେ ଡାଉଟ୍ କ୍ଲିଅର୍ କରନ୍ତୁ। ଯେତେଟା ଇନ୍ସୁରାନ୍ସ ଆପଣ କରନ୍ତୁ, କିଛି ମତଲବ ନାହିଁ କେତେ ଲକ୍ଷ ଟଙ୍କାର କରୁଛନ୍ତି, ସବୁ ଯାକ ଆଡ଼୍ ହେବ ଏବଂ ସବୁ ଯାକ ଆପଣ ପଇସା ପାଇପାରିବେ। କିନ୍ତୁ ଆପଣଙ୍କୁ ମୁଁ ଯେଉଁ କଥାଟା କହିଲି, ସେଇ ଫର୍ମୁଲାଟା ଆପଣ କରିବାକୁ ପଡ଼ିବ। ସବୁ ପଲିସିରେ ପୁରୁଣା ପଲିସିର ଡିଟେଲ୍ସ ଆପଣଙ୍କୁ ଦେବାକୁ ପଡ଼ିବ। ସରକାରଙ୍କର ଯେଉଁ IRDAର ନୂଆ ନିୟମ ହେଇଛି, ଆପଣ ଯେତେ ପଲିସି କରୁଛନ୍ତି, ପୁରୁଣା ପଲିସି ଗୁଡ଼ାକ ତା ଦେହରେ ସବୁ ଆଡ଼୍ କରିଦେବେ। ଆଡ଼୍ କରିଦେଲେ ଆପଣଙ୍କୁ ସମ୍ପୂର୍ଣ୍ଣ ଇନ୍ସୁରାନ୍ସ ମିଳିବ। ଯେତେ ଟଙ୍କାର ଆପଣ କରିଥିବେ, ସମ୍ପୂର୍ଣ୍ଣ ଟଙ୍କାର ମିଳିବ, କୌଣସି ଅସୁବିଧା ଆପଣଙ୍କର ନାହିଁ। ମୁଁ ଭାବୁଛି ଆପଣଙ୍କର ନିଶ୍ଚିତ LIC ବିଷୟରେ ଯେଉଁ ଡାଉଟ୍ଟା ଅଛି କ୍ଲିଅର୍ ହେଇଥିବ। ନିଶ୍ଚିତ ଆମ ଚ୍ୟାନେଲରେ ରୁହନ୍ତୁ, ଆମ ସହିତ ଯୋଡ଼ି ହୁଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆଗକୁ ବଢ଼ିବା ପାଇଁ ଆମକୁ ସୁଯୋଗ ଦିଅନ୍ତୁ। ଭଗବାନଙ୍କ କୃପାରୁ ଆପଣ ଭଲରେ ଥାନ୍ତୁ। ନମସ୍କାର, ଜୟ ଜଗନ୍ନାଥ।